ବୀରମହାରାଜପୁରରେ ନାଗଚୋଟରେ ସାପ ଧରାଳିଙ୍କ ମୃତ୍ୟୁ ଘଟଣା। ଜଙ୍ଗଲରେ ନ ଛାଡ଼ି ଥାନା ପରିସରକୁ କାହିଁକି ଆସିଥିଲେ ତଦନ୍ତ କରି ରିପୋର୍ଟ ଦେବାକୁ ସୋନପୁର ଡିଏଫ୍ଓଙ୍କୁ ପିସିସିଏଫ୍ଙ୍କ ନିର୍ଦ୍ଦେଶ। ସାପ ଧରାଳିଙ୍କୁ ତାଲିମ ଦେବାକୁ ବନ ବିଭାଗ ଆଣିବ ସର୍ପ ଆପ୍। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଗୋଟିଏ ଦିନରେ ଅନେକ ରୀତିନୀତି। ଜୁଲାଇ 7ରେ ରଥଯାତ୍ରା ଦିନ ପଡୁଛି ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ନୀତି। ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ। ସେଦିନର ପହଣ୍ଡି ଟିକେଟ ଦର୍ଶନକୁ ମଧ୍ୟ ବାତିଲ କଲା ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ବାଜିଲା ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ମୋହର। ସାରା ରାଜ୍ୟରେ ସକ୍ରିୟ ମୌସୁମୀ। ତଳିଆ ଅଞ୍ଚଳ ଲୋକଙ୍କୁ ଘାରିଲାଣି ବନ୍ୟା ଭୟ। ଆତଙ୍କିତ ଭଦ୍ରକ ଧାମନଗର ଅଞ୍ଚଳର 10 ପଞ୍ଚାୟତବାସୀ। ଅଧାପନ୍ତରିଆ, ଗୌରାଙ୍ଗପୁର ଏବଂ ମଲ୍ଲି ମାହାରା ଏସ୍ପେକୁ ନେଇ ବଢ଼ିଲା ଚିନ୍ତା। ବନ୍ୟା ପୂର୍ବରୁ ପୋଲ ନିର୍ମାଣ ପାଇଁ ଦାବି କଲେ ଲୋକେ। ରାଜ୍ୟର ଦ୍ୱିତୀୟ ବିଶାଳ ବିଷ୍ଣୁ ମନ୍ଦିର କେନ୍ଦୁଝରର ଏହି ମନ୍ଦିରରେ ପୂଜା ପାଉଛନ୍ତି 400 ବର୍ଷର ପୁରୁଣା ବିଗ୍ରହ। ଘୋଷଯାତ୍ରାର ରହିଛି ସ୍ୱତନ୍ତ୍ରତା। ନିର୍ମାଣ ହୋଇଥାଏ ବିଶ୍ୱର ଉଚ୍ଚତମ ନନ୍ଦିଘୋଷ ରଥ। ଶିଆଳି ଲତା ଦଉଡ଼ିରେ ରଥ ଟାଣିବାର ପରମ୍ପରା ଦେଖିବାକୁ ଲାଗେ ସହସ୍ରାଧିକ ଭକ୍ତଙ୍କ ଭିଡ଼। ଲେଖାପଢ଼ା ଜାଣିନଥିବାରୁ ପଦ ହରାଇଲେ ସରପଞ୍ଚ, ଦାୟିତ୍ୱ ନେଲେ ନାୟବ ସରପଞ୍ଚ। ଭଦ୍ରକ ଧାମନଗର ବ୍ଲକ ବାୟଙ୍ଗଡିହିରେ ଘଟଣା। ଓଡ଼ିଆ ଲେଖିପଢ଼ି ପାରୁନଥିଲେ କୁନ୍ତଳା। କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାରତୀ। ସରପଞ୍ଚଙ୍କ ପଦ ରଦ୍ଦ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମହିଳାଙ୍କୁ ଶୁଣ୍ଢରେ କଚାଡ଼ିଲା ଦନ୍ତା। ତେଲକୋଇ ରେଞ୍ଜ ଦେବଳାପାଳ ଫରେଷ୍ଟ ବିଟ୍ କଳାପୋଖରୀରେ ଅଘଟଣ। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ। ନୀଳଗିରି ସନ୍ତରାଗଡ଼ିଆ ଶ୍ରୀଦେଇପୁରରେ ଅଘଟଣ। ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ଘନୀଭୂତ ସମ୍ଭାବନା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। କାଲି ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 20 ଜିଲ୍ଲାକୁ ସତର୍କତା। ଏବେ ଯାଏ ସ୍ୱାଭାବିକଠାରୁ 42% ନିଅଣ୍ଟିଆ ବର୍ଷା ରେକର୍ଡ।